ଗର୍ଲଫ୍ରେଣ୍ଡକୁ ନେଇ ପୁଣି ଚର୍ଚ୍ଚାରେ ସଲମାନ। ସଙ୍ଗୀତା ନଥିଲେ ସଲୁଙ୍କର ପ୍ରଥମ ଗର୍ଲଫ୍ରେଣ୍ଡ, ସାହିନ ଥିଲେ ସଲୁଙ୍କର ପ୍ରଥମ ପ୍ରେମିକା। ବଲିଉଡ ସୁପରଷ୍ଟାର ତଥା ଭାଇଜାନକୁ କିଏ ବା ନ ଜାଣେ? ତାଙ୍କ ବୃତ୍ତିଗତ ସହ ନିଜ ଲଭ୍ ଲାଇଫକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ସଲମାନ ଖାଁ। ତାଙ୍କ ଜୀବନରେ ଅନେକ ସୁନ୍ଦରୀ ଆସିଛନ୍ତି, କିନ୍ତୁ ଅନେକ ଦିନ ତିଷ୍ଠି ନ ପାରି ଫେରି ଯାଇଛନ୍ତି। ଏବେ ସଲୁଙ୍କ ଫାର୍ଷ୍ଟ ଗର୍ଲଫ୍ରେଣ୍ଡକୁ ନେଇ ସୋସିଆଲ ମିଡିଆରେ ଚହଳ ସୃଷ୍ଟି ହୋଇଛି। ସମସ୍ତେ ଜାଣନ୍ତି କି ସଲମାନଙ୍କ ପ୍ରଥମ ଗର୍ଲଫ୍ରେଣ୍ଡ ସଙ୍ଗୀତା ବିଜଲାନୀ, କିନ୍ତୁ ଏହା ଭାବିବା ଭୁଲ। ବର୍ତ୍ତମାନ କୁହାଯାଉଛି ଯେ ସାହିନ ବାନୁ ସଲମାନଙ୍କ ପ୍ରଥମ ଗର୍ଲଫ୍ରେଣ୍ଡ। ସେମାନେ ପରସ୍ପରର ଏତେ ନିକଟତର ଥିଲେ ଯେ ମେନେ ପ୍ୟାର କିଆର ଅଡିସନ ପାଇଁ ଦୁହେଁ ଏକା ସାଙ୍ଗରେ ଯାଇଥିଲେ। ଏଥିରେ ସାହିନ ସିଲେକ୍ଟ ହୋଇନଥିଲେ, ଆଉ ସଲମାନଙ୍କ ନାୟିକା ସାଜିଥିଲେ ଭାଗ୍ୟଶ୍ରୀ। ସାହିନା ବାନୁ ହେଉଛନ୍ତି ସୁପରଷ୍ଟାର ଦିଲୀପ କୁମାର ଓ ସାଇରା ବାନୁଙ୍କ ଭାଣିଜୀ। ହେଲେ ରିପୋର୍ଟ ଅନୁସାରେ ଏହା ସେ ସମୟର କଥା ଯେତେବେଳେ 19 ବର୍ଷୀୟ ସଲମାନ ସେଣ୍ଟ ଜାଭିୟର କଲେଜରେ ଗ୍ରାଜୁଏସନର ଦ୍ୱିତୀୟ ବର୍ଷରେ ଥିଲେ, ଆଉ ସେତେବେଳେ ସାହିନ ବାନୁ ଥିଲେ ସାହିନ ଜାଫ୍ରି। ଶୁଣିବାକୁ ମିଳିଥିଲା କି ଅଭିନେତ୍ରୀ କିଆରା ଆଡଭାନୀଙ୍କ ମା ଦୁହିଁଙ୍କର ସାକ୍ଷାତ କରାଇଥିଲେ। ହେଲେ ସମୟ ଅନୁସାରେ ଏମିତି କିଛି ହେଲା, ଦୁହେଁ ଅଲଗା ହୋଇଯାଇଥିଲେ। ପରେ ସାହିନ ଅଭିନେତା ସୁମିତ ସହଗଲଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ଗୋଟେ କନ୍ୟା ସନ୍ତାନ ଅଛି, ଯିଏକି ସାଉଥ ଅଭିନେତ୍ରୀ ସାଇସା। ବର୍ତ୍ତମାନ ସାଇସା ସାଉଥ ଆକ୍ଟର ଆର୍ଯ୍ୟଙ୍କ ପତ୍ନୀ। କିନ୍ତୁ ପରେ ଜଣାପଡ଼ିଥିଲା କି ସଙ୍ଗୀତା ବିଜଲାନୀଙ୍କ ନିକଟତର ଯୋଗୁଁ ସାହିନ ସଲମାନଙ୍କ ବ୍ରେକଅପ୍ ହୋଇଥିଲା। ତାପରେ ସଙ୍ଗୀତା ଓ ସଲମାନ ଦୁହିଁଙ୍କୁ ଡେଟ୍ କରିବା ସହ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ସଲମାନଙ୍କ ଜୀବନରେ ଆଉ ଜଣେ ନାୟିକାଙ୍କ ଏଣ୍ଟ୍ରି ହେବା ପରେ ସଙ୍ଗୀତାଙ୍କ ପ୍ରେମ ସମ୍ପର୍କରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। Bureau report, rising Odisha.